ସକାଳୁ ପ୍ରତିଦିନ ଚା ସହିତ ଦୁନିଆର ସମସ୍ତ ଖବରକୁ ଜାଣିବା ପାଇଁ ଆମେ ଖବରକାଗଜ ସାହାରା ନେଇଥାଉ, ଯାହାଦ୍ୱାରା ଆମେ ଦୁନିଆର କୋଣ ଅନୁକୋଣର ଖବର ଜାଣିଥାଉ। କିନ୍ତୁ ଅନେକ ଥର ଆପଣ ଦେଖିଥିବେ ଯେ ଖବରକାଗଜକୁ ଘରୋଇ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଏ। ପୁରୁଣା ଖବରକାଗଜକୁ ରୁଟି ରଖିବା, କିଛି ଜିନିଷକୁ ଢାଙ୍କିବା କିମ୍ବା ବଜାରରୁ କିଛି ଜିନିଷ ଆଣିବା ସମୟରେ ପ୍ୟାକେଟ୍ ଭାବରେ ଆମେ ବ୍ୟବହାର କରିଥାଉ। ଅଧିକାଂଶ ସମୟରେ ଏମିତି ହୋଇଥାଏ ଯେ ଖାଦ୍ୟ ପଦାର୍ଥକୁ ଆମେ ଖବରକାଗଜରେ ଗୁଡ଼ାଇ ଘରକୁ ଆଣିଥାଉ। କିନ୍ତୁ ଆପଣଙ୍କୁ ଜଣା ନାହିଁ ଯେ ଖବରକାଗଜରେ ରଖାଯାଇଥିବା ସବୁ ଜିନିଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଯଦି ଆପଣ ଭାବୁଥିବେ ଏମିତି କାହିଁକି, ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ଏହା ପଛର କାରଣ ବିଷୟରେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଖବରକାଗଜର ଛପା ହିଁ ଏହାର ମୁଖ୍ୟ କାରଣ। କେତେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଖବରକାଗଜର ଛପାରେ ମୁଖ୍ୟତଃ ଡାଇ ଆଇସୋବ୍ୟୁଟାଇଲ୍ ଫଟାଲେଟ୍ ଏବଂ ଡାଇଏନ୍ ଆଇସୋବ୍ୟୁଟାଇଲେଟ୍ ଭଳି କ୍ଷତିକାରକ କେମିକାଲ ରହିଥାଏ, ଯାହା ମଣିଷ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏଥିସହିତ ଜାଣି ରଖନ୍ତୁ ଯେ ଖବରକାଗଜରେ ଗରମ ଖାଦ୍ୟ ରଖିବା ସବୁଠାରୁ ଅଧିକ କ୍ଷତିକାରକ ହୋଇଥାଏ, କାରଣ ଖବରକାଗଜର କାଳି କ୍ଷତିକାରକ ରସାୟନ ତାପ ପାଇବା ଦ୍ୱାରା ନିଜର ବାୟୋ ଆକ୍ଟିଭକୁ ସକ୍ରିୟ କରିଦିଏ। ଏହି ବାୟୋ ଆକ୍ଟିଭ ତତ୍ତ୍ୱ ସକ୍ରିୟ ହୋଇ ଖାଦ୍ୟ ପଦାର୍ଥରେ ଖେଳେଇ ହୋଇଯାଏ ଏବଂ ଖାଇବା ସମୟରେ ଶରୀର ଉପରେ ପ୍ରଭାବ ପକାଇଥାଏ। କ୍ଷତିକାରକ କାଳି ଲୋକମାନଙ୍କ ଶରୀର ମଧ୍ୟକୁ ଯାଇ କର୍କଟ ଭଳି ଭୟଙ୍କର ଏବଂ ଅନେକ ମାରାତ୍ମକ ରୋଗ ସୃଷ୍ଟି କରିଥାଏ। ଏମିତି ଭାବରେ ଖବରକାଗଜର ବ୍ୟବହାର କରିବା ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ପିଲାଙ୍କର ମସ୍ତିଷ୍କରେ ପଡ଼ିଥାଏ ଏବଂ ପିଲାମାନଙ୍କର ବ୍ରେନ୍ ପାୱାର ହ୍ରାସ ହେବାକୁ ଲାଗିଥାଏ। ତେବେ ଯଦି ଆପଣ ମଧ୍ୟ ଏଭଳି ଅଭ୍ୟାସ ରଖିଛନ୍ତି, ତେବେ ଆପଣ ଏହି ଅଭ୍ୟାସକୁ ତୁରନ୍ତ ଛାଡ଼ନ୍ତୁ। ଆମେ କେବେ ବି ଖବରକାଗଜରେ ଗରମ ଖାଦ୍ୟ ରଖି ଖାଇବା ଉଚିତ ନୁହେଁ। ଖବରକାଗଜରେ ଗୁଡ଼ାଇଥିବା ଖାଦ୍ୟ ଖାଇବା ଦ୍ୱାରା ଅନେକ ପାଚନ ସମସ୍ୟା ସୃଷ୍ଟି ହୋଇପାରେ। ଖବରକାଗଜ କାଳି ପାଚନ କ୍ରିୟାକୁ ନଷ୍ଟ କରିପାରେ। ଏହା ପେଟ ପୋଡ଼ିବା, ଏସିଡିଟି, କୋଷ୍ଠକାଠିନ୍ୟ ଭଳି ସମସ୍ୟା ସୃଷ୍ଟି କରିପାରେ। ଦୀର୍ଘ ସମୟ ଧରି ଖବରକାଗଜରେ ଗୁଡ଼ାଇ ହୋଇଥିବା ଖାଦ୍ୟ ଖାଇବା ଦ୍ୱାରା ପାଚନ କ୍ରିୟା ଦୁର୍ବଳ ହୋଇପାରେ। ସୁସ୍ଥ ରହିବା ପାଇଁ ଖବରକାଗଜରେ ଗୁଡ଼ାଇ ରହିଥିବା ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। ଖବରକାଗଜର କାଳିରେ isopropyl alcohol, polyethylene glycol, diethylene glycol ଭଳି ପଦାର୍ଥ ମିଶି ରହିଥାଏ, ଯାହା ଖାଦ୍ୟରେ ମିଶିବା ପରେ ହରମୋନକୁ ଇନବାଲାନ୍ସ କରିଥାଏ। ହରମୋନ ଯେପରିକି ଥାଇରଏଡ୍, ଇନ୍ସୁଲିନ୍, ଇଷ୍ଟ୍ରୋଜେନ୍ ଆଦି ସନ୍ତୁଳନକୁ ବିଗାଡ଼ିପାରେ। ତେବେ ଏତିକି ନୁହେଁ, ବରଂ ଯଦି ଜଣେ ବ୍ୟକ୍ତି ପ୍ରତିଦିନ ଖବରକାଗଜରେ ଗୁଡ଼ା ହୋଇଥିବା ଖାଦ୍ୟ ଖାଆନ୍ତି, ତେବେ ତାଙ୍କର ଦୃଷ୍ଟିଶକ୍ତି ମଧ୍ୟ ହ୍ରାସ ପାଇବାର ଆଶଙ୍କା ଥାଏ। ଏହି ବିଷାକ୍ତ ପଦାର୍ଥ ଆଖିକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ବିଶେଷ କରି ବୟସ୍କ ବ୍ୟକ୍ତି ଏବଂ ପିଲାମାନଙ୍କର ଆଖି ଏଥିରେ ଅଧିକ ପ୍ରଭାବିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।